ଗ୍ୟାଙ୍ଗଷ୍ଟର ଲିଙ୍କରେ ନିଲମ୍ବିତ ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତି। ଆଜି ଟିଟୋ ସହଯୋଗୀ ଜଗତସିଂହପୁର ବ୍ୟବସାୟୀ ଦୀପ୍ତି ଦାସଙ୍କ ଘରେ ଚଢ଼ାଉ ପରେ ଏ ସମ୍ପର୍କ ଉପରୁ ପର୍ଦ୍ଦା ଉଠାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ହୋଇଛି ଦୀପ୍ତି। ଟିଟୋ ଓ ଦୀପ୍ତି ସଞ୍ଜୀବ ସହ ମିଶି ଗୋଆରେ ମୌଜ କରୁଥିବା କଥା ବି ସାମ୍ନାକୁ ଆସିଛି।
ଗ୍ୟାଙ୍ଗଷ୍ଟାର ଟିଟୋ ସହ ପୁଣି ଜଣେ ସରକାରୀ ବାବୁଙ୍କ ସମ୍ପର୍କ ପଦାକୁ ଆସିଛି। ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତି ସହ ଟିଟୋର ଘନିଷ୍ଠ ସମ୍ପର୍କ ଥିଲା। ଆଉ ସଞ୍ଜୀବକୁ ହାତରେ ରଖି ଟିଟୋ ଗଢ଼ିଥିଲା ନିଜର କଳା ସାମ୍ରାଜ୍ୟ।
ଗ୍ୟାଙ୍ଗଷ୍ଟର ବ୍ୟବସାୟୀ ଆଇଆଇସି, କେନ୍ଦ୍ରାପଡ଼ାରେ ଯୋଜନା, ଗୋଆରେ ମଉଜ। କଳିଙ୍ଗ ଟିଭି ହାତରେ ଟିଟୋ କଳା ସାମ୍ରାଜ୍ୟର ନୂଆ ଗୁମର। ଟିଟୋ ସହ ଜଗତସିଂହପୁର ବ୍ୟବସାୟୀ ଦୀପ୍ତି ଦାସ ଓ ନିଲମ୍ବିତ ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତିଙ୍କ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ଏକଥା ଆମେ କହୁନୁ, ଖୋଦ୍ ଟିଟୋର ଭାଇ ସପ ଖୋଲିଛି ଏହି ଗୁମର। 2016ରେ ସପକୁ ପୋଲିସ ଗିରଫ କରିବା ପରେ ଏକଥା ସାମ୍ନାକୁ ଆସିଥିଲା।
ଡାଇରେକ୍ଟ କହିଲେ, ମୁଁ ପଚାରିଲି କୋଉଥିପାଇଁ ଆଣିଛନ୍ତି? ନା ମୁଁ ଫଲ୍ସରେ କଣ କେସ୍ ଦିଆହବନି, ମୁଁ ଫଲ୍ସରେ କେସ୍ ଦେବା ପାଇଁ ଆଣିଛି। ତାପରେ ଡେରା ବିଷୟରେ ରଖିଲେ। ଡେରା ବିଷୟରେ ଯାଇ କହିଲେ ଯେ 5 ଲକ୍ଷ ଟଙ୍କା ଦେ, ମୁଁ କେସ୍ ଦେବିନି ତତେ, 110 ଦେଇକି ବେଲ୍ ନିଜେ ଦେଇକି ଛାଡ଼ିଦେବି। ଯାହାକି ସବୁ କିଛି ଆଇଆଇସି କରୁଛି। ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି, ଜଗତସିଂହପୁର ଦୀପ୍ତି ଦାସ ଅଛି ବୋଲି ତା ସାଙ୍ଗରେ ନେଇକି ଯାଇଛି ତାକୁ। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲା ଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ।
ଏସ୍ଟିଏଫ୍ ସୂଚନା ଅନୁସାରେ 2016ରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଆଇଆଇସି ଦାୟିତ୍ୱରେ ଥିଲେ ସଞ୍ଜୀବ ମହାନ୍ତି। ଖାକିର ଫାଇଦା ନେଇ ନିର୍ଭୟରେ ସବୁ ଅପରାଧ କରୁଥିଲେ ଟିଟୋ ଓ ଦୀପ୍ତି। ସଞ୍ଜୀବକୁ ଖୁସି କରିବାକୁ ଗୋଆ ଯାଇ ମୌଜ କରୁଥିଲେ ଏହି ତିନି ଜଣ। ଆଜି ଦୀପ୍ତିଙ୍କ ଜଗତସିଂହପୁର ଘର, ଗେଷ୍ଟ ହାଉସ୍, ଦୋକାନ, ଜିମ୍, ହୋଟେଲ ଓ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଫ୍ଲାଟ୍ ଉପରେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି, ବିପୁଳ ପରିମାଣର ଟଙ୍କା, ଗୋଟିଏ ଅଡି କାର୍ ସହ ଗୋଟିଏ ମାରୁତି କାର୍ ଓ କିଛି କାଗଜପତ୍ର ଜବତ ହୋଇଛି। ଗିରଫ ହୋଇଛି ଦୀପ୍ତି।
ଦୀପ୍ତି ରଞ୍ଜନଙ୍କର ଘର ଆଉ ତା'ର ବାଣିଜ୍ୟ ଅନୁଷ୍ଠାନ ଗୁଡ଼ାକ ଆମେ ସବୁ ସର୍ଚ୍ଚ କରିଛୁ। ସର୍ଚ୍ଚ କଲା ପରେ ତା ଘରୁ କିଛି ଇନକ୍ରିମିନେଟିଂ ଆର୍ଟିକଲ କିଛି ଆମେ ପାଇଛୁ, ଗୋଟେ ପିସ୍ତଲ ପାଇଛୁ, ଆଉ ବହୁତ ଲ୍ୟାଣ୍ଡେଡ଼ ପ୍ରପର୍ଟିର ରେକର୍ଡ଼ ସବୁ ଗୁଡ଼ା ହେଇଛି। ଏଗୁଡ଼ା ପରେ ଆମର ଭେରିଫିକେସନ୍ ହେଇକି ତାପରେ ଆମେ ଆଗକୁ ଯାହା କରିବା କଥା କରିବୁ।
ଗତ କିଛିଦିନ ତଳେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଥିଲେ ସଞ୍ଜୀବ ମହାନ୍ତି। ତାଙ୍କୁ ଏବେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଆଉ ଏବେ ଟିଟୋ ସହ ସଞ୍ଜୀବଙ୍କ ସମ୍ପର୍କ ପଦାକୁ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍। ଜଗତସିଂହପୁରରୁ ଶୁଭଙ୍କର ଜେନା, କେନ୍ଦ୍ରାପଡ଼ାରୁ ରାଜେଶ ବେହେରା ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।